କୁଚିଣ୍ଡା ତହସିଲଦାର ବସୁଥିବା ଧଳା ନମ୍ବର ଗାଡ଼ି ଥିବା ବୋଲେରୋ ଗାଡ଼ି OD 16 E 6787 ସାଧାରଣରେ ବେଶ୍ ଚର୍ଚା ଧରିଛି। ତହସିଲଦାରଙ୍କୁ ସରକାରୀ ଗାଡ଼ି ମିଳିନି କି? ଯଦି ମିଳିନି, କାହିଁକି ମିଳିନି? ଯଦି ମିଳିଛି, ଟ୍ୟାକ୍ସି ଗାଡ଼ି ବଦଳରେ ଏକ ଘରୋଇ ନମ୍ବର ଗାଡ଼ିରେ ସେ ଅଫିସ୍ କାମ କିଭଳି କରୁଛନ୍ତି? ପୁଣି ପ୍ରାଇଭେଟ୍ ନମ୍ବର ଥିବା ଗାଡ଼ିର କୁଆଡ଼େ ନଭେମ୍ବର 1 ତାରିଖ 2019 ମସିହାରୁ ଇନ୍ସୁରାନ୍ସ ସରିଯାଇଛି, ପଲ୍ୟୁସନ୍ ମଧ୍ୟ ନାହିଁ। ଜଣେ କାର୍ଯ୍ୟରତ ଦାୟିତ୍ୱବାନ ପ୍ରଶାସନିକ ଅଧିକାରୀ ଏକ ପ୍ରାଇଭେଟ୍ ନମ୍ବର ଗାଡ଼ିରେ ପୁଣି ଇନ୍ସୁରାନ୍ସ ଓ ପଲ୍ୟୁସନ୍ ନାହିଁ, ପୁଣି ଗାଡ଼ିର ଗ୍ଲାସ୍ ଗୁଡ଼ିକରେ ଲାଗିଛି କଳା ଫିଲ୍ମ। ଇନ୍ସୁରାନ୍ସ ଓ ପଲ୍ୟୁସନ୍ ନଥିବା ଗାଡ଼ିକୁ ତହସିଲଦାରଙ୍କୁ ଆଗରୁ ଅବଗତ ମଧ୍ୟ କରାଯାଇଥିଲା, କିନ୍ତୁ ଏଥିପ୍ରତି ସେ ଧ୍ୟାନ ଦେଉନଥିବା ଜଣାପଡ଼ିଛି। ଏ ବିଷୟରେ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।